ନମସ୍କାର। ଆଜି ମୁଁ ସାଧାରଣ ଯେଉଁ ଯେଉଁ ବିଷୟରେ ଆପଣମାନଙ୍କ ସହ କଥାବାର୍ତ୍ତା ହୁଏ, ସେଥିରୁ ଟିକିଏ ଦୂରେଇ ଯାଇ ଏକ ଭିନ୍ନ ପ୍ରସଙ୍ଗରେ କଥା ହେବାକୁ ଚାହୁଁଛି, ଯେଉଁ ପ୍ରସଙ୍ଗଟା ମୋତେ ବହୁତ ଆଘାତ ଦେଇଛି। ଆପଣମାନେ ଜାଣନ୍ତି, ଏଇ ନିକଟରେ ବା ଏମିତି ଦେଖିଲେ ଗତକାଲି ଆମର ସରକାରଙ୍କ ଦ୍ୱାରା ଆୟୋଜିତ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଶେଷ ହୋଇଛି। ସମସ୍ତେ ଜାଣିଛନ୍ତି ଏବଂ ସେଇ ସମ୍ବାଦଟା ବହୁତ ଭାଇରାଲ ବି ହେଉଛି ଯେ ଭାଷା ସମ୍ମିଳନୀ ଆରମ୍ଭ ପୂର୍ବରୁ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ତାହାର ସଞ୍ଚାଳିକା ସଂହତି ପାଣି ପ୍ରଥମେ ଆନାଉନ୍ସ କଲେ ଯେ କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚିତ ବନ୍ଦେ ଉତ୍କଳ ଜନନୀ ବର୍ତ୍ତମାନ ଗାନ କରାଯିବ। ଆମେମାନେ ପିଲାବେଳୁ ପଢ଼ି ଆସିଛୁ, ଜାଣିଛୁ, ସେ କଣ୍ଠକବି ନୁହନ୍ତି, କାନ୍ତକବି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ସରକାରଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଏକ ବିଶ୍ୱ, ମାନେ ଅର୍ଡ଼ିନାରୀ ନୁହଁ, ପୁରା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଏଭଳି ଏକ ଗ୍ରାଣ୍ଡ ସଭାରେ ସଭା ଆରମ୍ଭରୁ ଯେମିତି ଘରେ ନ ପଶୁଣୁ ଚାଳ ବାଜିବା କଥା ଆମେ ଶିଖିଛେ, ଘରେ ନ ପଶୁଣୁ ଚାଳ ବାଜିବା ବା ଗାଁ ପରିମଳ ଧୋବା ତୁଠରୁ, ଗାଁଟା କେତେ ପରିଷ୍କାର ଅଛି କି ନାହିଁ ସେଇଟା ସେଇ ଧୋବା ତୁଠରୁ ବା ଗାଁ ଯେଉଁ ପୋଖରୀ ତୁଠ, ଧୋବା ତୁଠ, ସେଇଠୁ ଜାଣିଦେଇ ହୁଏ। ସେମିତି ଘରେ ନ ପଶୁଣୁ ଚାଳ ବାଜିଲା ଭଳିଆ ସଂହତି ପାଣି କହିଲେ କଣ୍ଠକବି। ତାର ଏକମାତ୍ର କାରଣ ଥିଲା ଯେ ସେ ଜଣେ ଇଂରାଜୀ ମାଧ୍ୟମରେ ପାଠ ପଢ଼ିଥିବା ବର୍ତ୍ତମାନର ଅହଙ୍କାରୀ ଯୁବତୀ ଇଂରାଜୀରେ ରୋମାନ ଲେଟରରେ ଓଡ଼ିଆରେ ଲେଖା ହେଇଥିବା କାଗଜ ପଢ଼ି ସେ କହୁଥିଲେ। ସେ ନିଜେ ଜାଣନ୍ତିନି ସେ କାନ୍ତକବି ଲକ୍ଷ୍ମୀକାନ୍ତ। ସେ ଓଡ଼ିଆ ଓଡ଼ିଶାର ଝିଅ କି ନାହିଁ ମୁଁ କହିପାରିବିନି, ସେ ସେଣିକି ସୁଭାଷ ପାଣିଙ୍କ ଝିଅ ହେଉ କି ଯାହା ଝିଅ ହେଇଥାଉ, ସେ କହିଲେ କଣ୍ଠକବି ହେଲା। ସିଏ ଜାଣିନାହାନ୍ତି, ଭୁଲରେ କହିଲେ କଣ୍ଠକବି, ଠିକ୍ ଅଛି। ମୋର ଆଜି କହିବାର କଥା, ସେ ସଭାରେ ସାଧାରଣତଃ ଭାଷାକୁ ନେଇ ଯେତେବେଳେ ସମ୍ମିଳନୀ ହେଉଛି, ସେ ସଭାରେ ଅନେକ ବୁଦ୍ଧିଜୀବୀ ସାହିତ୍ୟିକ ସବୁ ଥିଲେ। ଆଉ ବିଶେଷ କରି ମଞ୍ଚ ଉପରେ ମଧ୍ୟ ପଦ୍ମଭୂଷଣ ପ୍ରାପ୍ତ ପ୍ରତିଭା ରାୟ, ସୀତାକାନ୍ତ ମହାପାତ୍ର ଏବଂ ସର୍ବୋପରି ଯେଉଁ ଦେବୀ ପ୍ରସନ୍ନ ପଟ୍ଟନାୟକ ଏଥରକର ଭାଷା ସମ୍ମିଳନୀର ପୁରସ୍କାର ପାଇଲେ 20 ଲକ୍ଷ ଟଙ୍କା, ସେ ମଧ୍ୟ ଉପସ୍ଥିତ ଥିଲେ। ଯଦି ଗୋଟେ ଝିଅଟେ ଜାଣିନି କାନ୍ତ ଜାଗାରେ କଣ୍ଠ କହିଦେଲା, ଏବଂ ଏଇଟା ଜାଣିନି ମାନେ ଏଇଟା କ୍ଷମଣୀୟ ନୁହଁ, ଧର୍ତ୍ତବ୍ୟ ଅପରାଧ, ଭୁଲ ଏଇଟା। ତାହେଲେ ଆମର ଯେଉଁମାନେ ବୟସ୍କ ଲୋକ ସେଠି ଥିଲେ, ଆଉ ବିଶେଷ କରି ଆମେ ସାହିତ୍ୟକୁ ଚାଷ କରୁଛୁ ବୋଲି ଯେଉଁ ଭାରି ମନ ଭିତରେ ଗର୍ବ ଅହଙ୍କାର ଆମ ଭିତରେ ସବୁ ଅଛି ଯେ ଆମେ ଭାରି ଗୋଟେ ଗୋଟେ ମୁଣ୍ଡିଆଳ ସାହିତ୍ୟ ଜଗତରେ, ଆମେ ପଦ୍ମଶ୍ରୀ ପାଇଛୁ, ପଦ୍ମଭୂଷଣ ପାଇଛୁ, ସରସ୍ୱତୀ ପୁରସ୍କାର ପାଇଛୁ, ଜ୍ଞାନପୀଠ ପୁରସ୍କାର ପାଇଛୁ। ଏ କିଛି କମ୍ ଅହଙ୍କାରୀ ମଣିଷ ନୁହନ୍ତି। ଏ ପ୍ରତିଭା ରାୟ ହେଉ କି ସୀତାକାନ୍ତ ମହାପାତ୍ର ହୁଅନ୍ତୁ, ଏମାନେ ସବୁ କିଛି କମ୍ ଅହଙ୍କାର ନାହିଁ। ତା ଛଡ଼ା ସାମ୍ନାରେ ତ ଅନେକ ସାହିତ୍ୟିକମାନେ ବସିଥିଲେ ସବୁ। କେହି କ'ଣ ଜଣେ ଛିଡ଼ା ହେଇକି ଭଦ୍ରାମିରେ ବିନମ୍ରତାର ସହିତ, ଆଲୋ ମା, ଏଇଟା କଣ୍ଠକବି ନୁହଁ, ଏଇଟା କାନ୍ତକବି, ସଂଶୋଧନ କରିଦେବାର ନଥିଲା କି? ନା କହିଦେଇଥିଲେ କ'ଣ ମାନେ ପୁରାଣ ଅଶୁଦ୍ଧ ହେଇଯାଇଥାନ୍ତା? କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ଏମାନେ କେହି ଟିକେ ସେ ସଂଶୋଧନ କଲେ ନାହିଁ କି ଏଇ ଭୁଲଟାକୁ ସେଇଠି ସାଙ୍ଗେ ସାଙ୍ଗେ ଦର୍ଶେଇଲେ ନାହିଁ। ମୋର କହିବାର କଥା, ଏଇଥିରୁ ଆପଣମାନେ ଜାଣନ୍ତୁ ଆମର ଏଇ ଯେଉଁ ମୁଖା ପିନ୍ଧା ସାହିତ୍ୟିକମାନଙ୍କର ବର୍ତ୍ତମାନ କେମିତି ଆମ ଓଡ଼ିଆ ସାହିତ୍ୟରେ ରାଜୁତି ଚାଲିଛି। ସଭାରେ ଯେଉଁମାନେ ବସିଥିଲେ ସେମାନେ କହିଲେନି, ଏ ପଛରେ କାରଣ କ'ଣ? ପ୍ରତିଭା ରାୟ ତ କହିପାରିଥାନ୍ତେ, ସୀତାକାନ୍ତ ମହାପାତ୍ର ତ କହିପାରିଥାନ୍ତେ, ସର୍ବୋପରି ଦେବୀପ୍ରସନ୍ନ ପଟ୍ଟନାୟକ କହିପାରିଥାନ୍ତେ, 94 ବର୍ଷ ବୟସ ହେଲାଣି। ଆଚ୍ଛା, ଏମାନଙ୍କର ଆଉ କ'ଣ ଆଶା ଅଛି ସରକାରଙ୍କଠୁ ପାଇବା ପାଇଁ? କେଉଁଥିପାଇଁ ଏମାନେ କହିପାରିଲେନି? ହଁ, ଦେବୀପ୍ରସନ୍ନ ପଟ୍ଟନାୟକ ହୁଏତ କହିପାରିନଥିବେ ଯେ କାଳେ ଯଦି ଏମିତି କହିଦେବି, ହଠାତ୍ ଏଟାକୁ ସଂଶୋଧନ କରିଦେବି, ମୋର ଏ 20 ଲକ୍ଷ ଟଙ୍କାଟା ଆଜି ରହିଯିବ କି, ଦେବେନି କି ମୋତେ? ଠିକ୍ ଅଛି। ପ୍ରତିଭା ରାୟ, ସୀତାକାନ୍ତ ମହାପାତ୍ର ଏମାନେ କାହିଁ କହିଲେନି?
ନା, ଆଉ କେତେ ପୁରସ୍କାର ପାଇଲେ ତମର ଏଇ ପାଦ ଚଟା ଗୁଣ ଯିବ? ଏମାନେ କହିଲେନି କାହିଁକି ଯେ ସରକାର ତ କହୁଛନ୍ତି ପ୍ରତି 5 ବର୍ଷରେ ସମ୍ମିଳନୀଟେ ହେବ ଏବଂ ପ୍ରତି 5 ବର୍ଷରେ ଜଣକୁ ଶ୍ରେଷ୍ଠ ଭାଷାବିତ୍ ବା ଓଡ଼ିଆ ଭାଷା ପାଇଁ ପୁରସ୍କାର ଦିଆଯିବ। ଏ ପୁରସ୍କାର ରାଶି ମଧ୍ୟ କିଛି କମ୍ ନୁହଁ, 20 ଲକ୍ଷ ଟଙ୍କା। କାଳେ ଆମେ ଏମିତି କହିଦେଲେ ସଭା ଆରମ୍ଭରୁ ପ୍ରତିଭା ରାୟ ଭାବିଥିବେ କି ସୀତାକାନ୍ତ ମହାପାତ୍ର ଭାବିଥିବେ କି ଅନ୍ୟମାନେ ଭାବିଥିବେ, ଆସନ୍ତା 5 ବର୍ଷ ପରେ ମୋ ପାଳିଟା ପଡ଼ିଯିବ କି, ଏ 20 ଲକ୍ଷଟା ମୋ ହାବୁଡ଼ରେ ପଡ଼ିଯିବ କି, ଥାଉ ଯାହା ଯିଏ ଯାହା କଲା କଲା, ଆମର କ'ଣ ଯାଉଛି। ଏମାନେ ସମସ୍ତେ ସାହିତ୍ୟରେ ମୁଖା, ଏମାନଙ୍କର ସାହିତ୍ୟ ପ୍ରତି ଅଙ୍ଗୀକାର ବୋଧ ନାହିଁ, ସାହିତ୍ୟ ପ୍ରତି ଭଲ ପାଇବା ନାହିଁ କି ମାତୃଭାଷା ପାଇଁ ମଧ୍ୟ ପ୍ରେମ ନାହିଁ। ଏମାନେ ସମସ୍ତେ ଜଣେ ଜଣେ ଅତ୍ୟନ୍ତ ମୁଖା ପିନ୍ଧା ମଣିଷ। ମୁଁ ବାରମ୍ବାର କହିଛି, ଆମ ସମାଜରେ ଏନେ ସବୁ ସ୍ତରରେ, ରାଜନୀତି ହେଉ, ସାହିତ୍ୟ ହେଉ, ଧର୍ମ ହେଉ, ଯେଉଁ ଦିଗରେ ଆପଣ ଚାହିଁବେ ଗୋଟେ ଖାଣ୍ଟି ମଣିଷ ପାଇବେନି। ସମସ୍ତେ କେବଳ ନିଜ ସ୍ୱାର୍ଥରେ ମାତିଛନ୍ତି, ନିଜ ସ୍ୱାର୍ଥରେ ମାତିଛନ୍ତି। ମୁଁ କ'ଣ ପାଇବି? ଆଉ ଆମ ସାହିତ୍ୟିକମାନେ ତ ଖାଲି ଖଣ୍ଡେ ପୁରସ୍କାର ପାଇବା ପାଇଁ ପାଟିରୁ ତାଙ୍କର ଥପ ଥପ ଲାଳ ଗଡ଼ୁଥାଏ। ଆଉ ଏମାନଙ୍କୁ ଦରକାର ସବୁବେଳେ ବଡ଼ ବଡ଼ ମଞ୍ଚ, ମାଇକ୍, ନାମ ଯଶ ଏବଂ ପୁରସ୍କାର। ଠିକ୍ କରୋନା ଠାରୁ ମଧ୍ୟ ବର୍ତ୍ତମାନ ଭୟାବହ ବ୍ୟାଧି ହେଉଛି ଏଇ ପୁରସ୍କାର। ବଡ଼ ଦୁଃଖର କଥା, ସେ ଖାଲି ଯେ କଣ୍ଠକବି କଲେ ତା ନୁହଁ, ତା ଦେହରେ ଅନେକ ଭୁଲ ଭାଲ କହିଛନ୍ତି। ସମ୍ମିଳନୀ ଉଚ୍ଚାରଣ ଭୁଲ କରିଛନ୍ତି, ସାରଳା ଦାସକୁ ସାରଲା ଦାସ, ପାଣ୍ଡିଆନକୁ ପାଣ୍ଡିଆନ, କେତେ କହିହେବନି। ମାନେ ଏଇ ଯେଉଁ ଝିଅଟି, ଆର ଓଡ଼ିଆ ଶବ୍ଦ ଉପରେ ଆଦୌ ଜ୍ଞାନ ନାହିଁ। ଏବଂ ତାପରେ ମଧ୍ୟ ସେ ଭୁଲ ଜାଣିଲା ପରେ ତାର 3 ଦିନ ପରେ ଏବେ ସେ କ'ଣ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ କ'ଣ ଫେରେ ଟିକେ ଭୁଲ ମାଗିଲା। ସେ ଭୁଲ ମାନେ ତାର କ'ଣ ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଇଛି। କ'ଣ ସ୍ଲିପ୍ ଅଫ୍ ଟଙ୍ଗ ଥରେ ହେଇଯାଏ, କ'ଣ ବାରମ୍ବାର ଦୁଇ ଦୁଇ ଥର ହୁଏ? ଆଦୌ ନୁହଁ। ସେ କହିବାରେ ମଧ୍ୟ ଗୋଟେ ବିନମ୍ରତା ନଥିଲା, ଏକଦମ ସ୍ପଷ୍ଟ ଅହଙ୍କାର ସ୍ପଷ୍ଟ ଝଲକି ଉଠୁଥିଲା। ମୁଁ ପ୍ରଧାନମନ୍ତ୍ରୀଙ୍କ ସଭାରେ, ରାଷ୍ଟ୍ରପତିଙ୍କ ସଭାରେ ମଧ୍ୟ ମୁଁ ସଞ୍ଚାଳନ କରିଛି। ଆରେ ତୁ ପ୍ରଧାନମନ୍ତ୍ରୀ ସଭାରେ କର କି ଯେଉଁଠି କର, ତୁ ଭୁଲଟା ଭୁଲ, ଆଉ କ'ଣ? ତୁ କେମିତି କରୁଥିଲୁ? ତୁ ପ୍ରଧାନମନ୍ତ୍ରୀଙ୍କ ସଭାରେ ଆଉ ରାଷ୍ଟ୍ରପତିଙ୍କ ସଭାରେ କେମିତି ସଞ୍ଚାଳନ କରୁଥିଲୁ, ଏଇଠି ଆମେ ତ ଦେଖିଲୁ, ଆଉ କ'ଣ? ସେଥିରେ ଫୁଟାଣି ଗୋଟେ କ୍ଷମା ପ୍ରାର୍ଥନା, ଦୁଃଖରେ ବି ଯେଉଁ ଗୋଟେ ବିନମ୍ରତା ଭାବ ଥାଏ ତା ନାହିଁ। ତେଣୁ ମୁଁ ସେ ଝିଅକୁ କିଛି ଦୋଷ ଦଉନି। ମୁଁ ଯେଉଁ ମୋର କହିବାର କଥା ହେଲା, ଏଇ ଯେଉଁ ସାହିତ୍ୟିକମାନେ ଏମାନେ କେଉଁ କିସମର, ତେଣୁ ଏମାନଙ୍କୁ ଚିହ୍ନି ରଖ ଭାଇ। ଆମେ ଯେଉଁମାନଙ୍କୁ ସାହିତ୍ୟ ବଡ଼ ବଡ଼ ମୁଣ୍ଡରେ ବସେଇଛୁ, ଇଏ ପ୍ରତିଭା ରାୟ, ଇଏ ସୀତାକାନ୍ତ ମହାପାତ୍ର, ଇଏ ଅମୁକ ଦେବପ୍ରସାଦ, ଏମାନେ ଭାଇ କେବଳ ସାରା ଜୀବନ କେବଳ ଖଣ୍ଡିଏ ପୁରସ୍କାର ପାଇବା ପାଇଁ, ଟଙ୍କା ପାଇବା ପାଇଁ, କେଉଁ ପୁରସ୍କାର ନେଲେ କେଉଁ କମିଟିରେ ଏମାନେ ମେମ୍ବର ହେଇକି ରହିବେ, କେଉଁ ବିଚାରପତି ହେଇକି କେଉଁଠି ବସିବେ, ଖାଲି ନାମ ଯଶ ହେଲା। ନହେଲେ ଏଇ ଯେଉଁ ସାହିତ୍ୟ ପ୍ରତି, ଓଡ଼ିଆ ମାତୃଭାଷା, ଏଇ ବଡ଼ ବଡ଼ କଥା, ଏ ଫାଙ୍କା ଆୱାଜ, ୟା ଦେହରେ କିଛି ମାନେ ସେ ଯାହା ହଉ, ହନୁ ମଲା ଭଳି ସତ କହିଲା ଭଳି ଏମାନେ ଏଇ ଶଳା ବୁଢ଼ା ବୁଢ଼ୀ ବୟସରେ ପହଞ୍ଚିଲା ବେଳକୁ ଅତି କମରେ ଏମାନଙ୍କ ଅସଲ ରୂପ, ସେ ସୀତାକାନ୍ତଙ୍କର ପ୍ରତିଭାଙ୍କର ହଉ କି ଆମର ଯଥେଷ୍ଟ ବୟୋଜ୍ୟେଷ୍ଠ, ସେ ମୁଁ ସମ୍ମାନ ସହିତ କହୁଛି ଦେବୀପ୍ରସାଦ ବାବୁଙ୍କୁ ମଧ୍ୟ, ଏମାନଙ୍କର ପ୍ରକୃତ ମାନସିକତା ଏବଂ ଓଡ଼ିଆ ସାହିତ୍ୟ ପ୍ରତି କେତେ ଭଲ ପାଇବା ଅଛି ନା, ଏମାନେ ଆଜି ଯାଏଁ କେବଳ ଛଳନା କରି ଆସୁଥିଲେ। ଅତି ମଲା ପୂର୍ବରୁ ଆମେ ଏମାନଙ୍କୁ ଚିହ୍ନିଲେ। ତେଣୁ ବନ୍ଧୁ, ଏଇସବୁ ବହୁରୂପୀ ସାହିତ୍ୟର ଦଲାଲମାନଙ୍କୁ ଟିକେ ଚିହ୍ନି ରଖନ୍ତୁ, ବଡ଼ ଦୁଃଖର କଥା। ଏବଂ କେବଳ ଫେସବୁକ୍ରେ ସିନା ଟ୍ରଲ୍ ଚାଲିଛି, କେବଳ ମୋର ପ୍ରିୟ ବନ୍ଧୁ ଦେବପ୍ରସାଦ ଦାସ, ଲେଖକ ଦେବପ୍ରସାଦ ଦାସକୁ ଛାଡ଼ିଦେଲେ କୌଣସି ଲେଖକ ଏହା ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ କରିବା କି ମତାମତ ଦେବା କାହିଁ ମୁଁ ଏ 2-3 ଦିନ ପାଇଁ ଦେଖିନାହିଁ। କିଏ ଯଦି ଦେଇଥିବ ଦେଇଥିବ। ଆଜି ପାଇଁ ଏତିକି ମୋର କିଛି। ଏଇଟା ମୋତେ ବହୁତ ଆଘାତ ଦେଲା। କାନ୍ତ କବି କି କଣ୍ଠ କବି, କଣ୍ଠକବି କହିବା ଏବଂ ତାକୁ କେହି ସଭାରେ ସଂଶୋଧନ ନ କରିବା, ଛିଡ଼ା ହେଇକି ପଦେ କହିଥିଲେ କ'ଣ ଚାକିରି ଚାଲି ଯାଇଥାନ୍ତା? ଏଇଟା ମୋତେ ଭାରି ଦୁଃଖ ଦେଲା। ତେଣୁ ବାଧ୍ୟ ହେଇକି ଭାଇ ମୁଁ ଆଜି ଏଇ ବିଷୟରେ ମୋର ମନର କ୍ଷୋଭଟାକୁ ପ୍ରକାଶ କଲି।
ଆପଣମାନେ ଆଉ କିଛି ଭାବିବେନି। ଆର ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ପୁଣି ଆମେ ଯେମିତି ଆଲୋଚନା କରୁଥିଲେ ଜୀବନର ସମସ୍ୟାକୁ ନେଇ, ଜୀବନର ଅନେକ ଜଟିଳ ପ୍ରଶ୍ନକୁ ନେଇ, ସେ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି ରହିଲି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଦୟାକରି ସବସ୍କ୍ରାଇବ୍ କରିବେ। ନମସ୍କାର।